ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଅଧୀନ ଔପଦା ନୋଡାଲ ହାଇସ୍କୁଲ ଖେଳପଡ଼ିଆରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମିଳିତ ସହଯୋଗରେ ଓରମାସ ଆନୁକୂଲ୍ୟରେ ନିଯୁକ୍ତି ଭିତ୍ତିକ ବ୍ଲକସ୍ତରୀୟ ପରାମର୍ଶ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ମୁଖ୍ୟ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ବିସି ବିପ୍ସା ପାତ୍ର ଯୋଗଦେଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏହି ଶିବିରର ସମ୍ମାନିତ ଅତିଥି ଭାବେ ଭାରପ୍ରାପ୍ତ ବିଡିଓ ପରଶୁରାମ ପଣ୍ଡା, ବ୍ଲକ ଉପାଧ୍ୟକ୍ଷ ପ୍ରଭାକର ସାହୁ, ଜୋନ୍ 1 ଜିଲ୍ଲା ପରିଷଦ ସଦସ୍ୟା ମନି ସିଂ, ଓରମାସ ଜିଲ୍ଲା ସଂଯୋଜକ ଅଲିନ ବିନ୍ଦୁ ରାଉତ, ତଳକିଆ ସରପଞ୍ଚ ଦୀପ୍ତିରାଣୀ ନାୟକ, ଅଘିରାପଦା ପଞ୍ଚାୟତ ସମିତି ସଭ୍ୟା ଶିଖା ନାୟକ, ତଳକିଆ ପଞ୍ଚାୟତ ସମିତି ସଭ୍ୟା ଉଷାରାଣୀ ନାୟକ ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମର ଲକ୍ଷ୍ୟ ଉଦ୍ଦେଶ୍ୟ ସମ୍ପର୍କରେ ବକ୍ତବ୍ୟ ପ୍ରଦାନ କରିଥିଲେ। ପ୍ରବଳ ବର୍ଷା ସତ୍ତ୍ୱେ 151 ବେକାର ଯୁବକ ଯୁବତୀ ଏହି ଶିବିରରେ ଅଂଶଗ୍ରହଣ କରିଥିଲେ। ଏଥିରେ ରେଡ଼ଟେଡ଼ ସଂସ୍ଥା କଟକ, ନିୟମ ଏଜୁକେସନ୍ ଫାଉଣ୍ଡେସନ୍ ବାଲେଶ୍ୱର, ଏଡୁଜବ୍ ଜଳେଶ୍ୱର ଅଂଶଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଓଡ଼ିଶା ଜୀବିକା ମିଶନର ଔପଦା ବ୍ଲକ ସଂଯୋଜକ ରତିକାନ୍ତ ଜେନା ପରିଚାଳନା କରିଥିବା ବେଳେ ସଂଯୋଜକ ତ୍ରିଲୋଚନ ପରିଡ଼ା, ବ୍ଲକ ମହିଳା ମହାସଂଘ କର୍ମକର୍ତ୍ତା, ଏମବିକେ, ସିଆର୍ପିଓ, ବ୍ଲକ କର୍ମଚାରୀ ଓ ଅଧିକାରୀମାନେ ସହଯୋଗ କରିଥିଲେ। ଔପଦାରୁ ମାନସ ବେଜଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।